ବୁଲି ଯିମୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରମଣ ଆପଣଙ୍କୁ ଭଲ୍ ସାର୍, ଆଉ ଭଲ୍ ତ ଆପଣ?
ଆଉ ରମଣ ଆଜ୍ଞା, କେନ୍ତା ଭଲ?
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରମଣ ଆପଣମାନଙ୍କୁ ସ୍ୱାଗତ କରୁଛି ରମଣ ଦୁରିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଉ ଆଜି ଆମେ ସୁନାବେଡ଼ା ଆସିଥିଲୁ, ଚାରି ଜଣ ସାଙ୍ଗ ସୁଟିଂ କରି ଆସିଥିଲୁ। ସୁନାବେଡ଼ା ସୁନାଦେଇ ମାକେ ଦର୍ଶନ କଲୁ। ଆମେ ଯାଉଛୁ ଏବେ, ଆପଣଙ୍କୁ ଦେଖାଉଛେ। ଏ ଦେଖୁନ୍ ସାର୍। ଦୁଇ ଜଣ ଆଗକେ ଗଲେନ। ଇଆଡ଼େ ଦେଖ, ମୋର୍ ସଙ୍ଗେ ଅଛନ୍ ଷ୍ଟାର କଳାକାର ୱାର୍ଲଡ, କଳାକାର ୱାର୍ଲଡ। ଆଉ ଆଜ୍ଞା ଜଣେ ଅଛନ୍ ଆମର ସୁନାବେଡ଼ାର। ଆଉ ଇଆଡ଼େ ଅଛନ୍ ଆମର ରଣା ଆଜ୍ଞା, ରଣା କମ୍ପ୍ୟୁଟର।
ମା ସୁନାଦେଇ।
ଆମେ ସୁନାବେଡ଼ା ଆସିଥିଲୁ, ଏବେ ଘର ଯିମା। ଠିକ୍ ଅଛି ଫ୍ରେଣ୍ଡସ୍, ଆଗକେ ମୁଇଁ ଫେର୍ ଦେଖାଉଛେ ଆପଣଙ୍କୁ।
ଯେନ୍ ପୀଠରେ ବସବାରେ ଆମର ଗୋଟେ ସୌଭାଗ୍ୟ ଏ। ଆଉ ଆଜି ଅଛନ୍ ଆମର ଆଜ୍ଞା, ଯେନେ କି ଆମର ମା ସୁନାଦେଇଙ୍କର ପୀଠରେ ଯେ କି ବହୁତ ବର୍ଷ ଧରିକି ପୂଜା ଅର୍ପଣ କରି ଆସିଛନ୍। ତ ଆଜ୍ଞା, ଆଜି ଯେନ୍ ଆସିଛୁଁ ଏ ସ୍ଥଳୀକେ, ତ ଆମର ଗୋଟେ ମନେ ଗୋଟେ ଭାବନା ହେଲା ଯେ ମାଙ୍କର କିଛି ଯେନ୍ ଷ୍ଟୋରିଟା ଅଛେ, କେନ୍ତା କେନ୍ ଇନ ଉଦ୍ଭାବନ ହେଇଛନ୍, ସେ କଥା ଟିକେ କହିତେ ବେଲେ ଆମକେ ଭଲ ହେଇତା ଆଜ୍ଞା।
ହଁ, ଠିକ୍ ଅଛି ଆଜ୍ଞା। ମୋ ନାଁ ହେଉଛି ବିଶ୍ରାମ ଛତ୍ରିଆ, ସୁନାବେଡ଼ା ଗ୍ରାମ ଘର। ତ ମାଙ୍କ ଇତିହାସ ତ ଲମ୍ବା ଅଛି, କିନ୍ତୁ ଏଇଟା ଗୋଟେ ଦିନରେ ନାଇଁ ହୁଏ। ସେଇଟା ଟିକେ ଅଳ୍ପ ସମୟରେ ମୁଖ୍ୟ ମୁଖ୍ୟ ମାକେ ଗୋଟେ କହିଦେଉଛି। ଏଇଟା ହେଉଛି ଆଜ୍ଞା ଦେଓବଲି ଗୁଡ଼ା, ଗୁଣବଲି ପଟନା। ଏଇଟା ହେଉଛି ଆମର ସୁନାଗଡ଼।
ସୁନାଗଡ଼।
ଏଇଟା ସୁନାବେଡ଼ା, ସୁନାଗଡ଼। ଯେତେବେଳେ ଧରତୀ ଭାସି ଯାଇଥିଲା ସମୟରେ, ସେଇ ସମୟ ଏଇଟା ସୁନାଗଡ଼ କହେସନ୍। ଆଉ ଯେତେବେଳେ ଜଳସ୍ଥଳ ହେଲା ସମୟରେ, ଏଇଟା ଏନେ ପରେ ଯେତେ ଦେବଗଣ ସମସ୍ତେ ଏନେ ବସବାସ କରିଥିଲେ। ସେଟା କହେସନ୍ ଚନ୍ଦ୍ରଶୀଲ ପଠାର। ଯେନ୍କି ଆମର ଗିରି ବ୍ରାହ୍ମଣ, ଦଶଲା ଦେଇ ଆଉ ସେ ଚନ୍ଦ୍ରଶୀଲ ଅଛନ୍, ସେ ଆମର ତାଲାବେଲା ସାମ୍ନାରେ, ସେ ପଠାରେ ଆମ ଦେବଗଣ ଯାହା ଥିଲେ ସେଇଠି ମିଟିଂ କଲେ। ତ ସେଇ ଆମର ଗିରି ବ୍ରାହ୍ମଣ ଦଶଲା ଦେଇଙ୍କର ଝିଅ ହେଉଛନ୍ ମା ସୁନା ଦେଇ। ଆଉ ଏମାନେ ହେଉଛନ୍ ସାତ ଭଉଣୀ ଝିଅମାନେ। ଆଉ ଭାଇ ହେଉଛନ୍ ବୁଢ଼ା ରଜା। ବୁଢ଼ା ରଜା ବଡ଼, ତାପରେ ମା ସୁନା ଦେଇ, ଏମିତି ଅଛନ୍ ଭଉଣୀମାନେ। ତ ଇତିହାସ ତ ଯେତେବେଳେ ସେଇ ସ୍ଥାପନ ହେଇଛି ଯୁଗର କଥା।
ସେ ଯୁଗର କଥା ନେଇ।
ତ ଏବେ ଇନକେ ଆସିକରି ତାଙ୍କ ତ ଗୋଟେ ଗୋଟେ ଯୁଗରେ ଗୋଟେ ଗୋଟେ ଅବତାର ମା ମାନଙ୍କର, କିନ୍ତୁ ଇନକେ ଆସିକରି ଯେତେଟା ଆମର ମା ସୁନାଦେଇ ଇ ଜାଗାରେ ରହିକରି ସେ ଆମର ବରଗଛ ମୂଳ ତଲେ ପରେ ଆମର ଅଜା ଜାତି କହେସନ୍ ଅନ୍ତିମ ହେଇକରି ଥିଲେ। ତ ଯେତେବେଳେ ଆମର 12 ପଥରକେ ଭୀମ ଚାଷ କଲା, ଯେନ୍ତା ଆମର 12ଟା ବେଡ଼ାକେ, ସୁନା ବେଡ଼ା, ମାଙ୍ଗୁର ବେଡ଼ା, ଚାଙ୍ଗୁର ବେଡ଼ା, ଘୁଷୁରା ବେଡ଼ା, ସାହସ ବେଡ଼ା, କେର ବେଡ଼ା, ଗାତି ବେଡ଼ା, କୁଟରା ବେଡ଼ା, ଏମିତି କରି ଜମି ମାନଙ୍କର ନାଁ।
ନା ଆଜ୍ଞା।
ସେତେ ବେଡ଼ାକେ ଭୀମ ଚାଷ କଲା ବେଲେ ଯେତେ ତା ମା ସୁନାଦେଇଙ୍କର ମୁଣ୍ଡରେ ନଙ୍ଗଲ ବାଜିଲା। ନଙ୍ଗଲ ବାଜିଲା ସମୟରେ ତା ଆଜି ଆମର ଯେନ୍ ପୁରୁଷାକୁ, ଆମର ଅଜା ଦାଦି ପୁରୁଷାକୁ ସେ ପ୍ରଶ୍ନ ହେଲେ, ଭାଇ ଆଜି ନାହିଁ କାଲି ନାହିଁ, ଆଜି ପଥର ଗୋଟେ ଏନ୍ତା କେନ୍ତା ପାଣି ବାହାରୁଛି? ତ ହେତ୍କି ବେଲେ ଆମର ଗୋଟେ ଜଣେକେ ମା ସୁନା ଦେଇ ଚଢ଼ିଲେ। ତ ମୁଇଁ କିଛି ନାଇଁ ସେ ଭୂତ ପ୍ରେତ କିଛି ନାଇଁ ସେ, ମୁଇଁ ହେଉଛି ମା ସୁନା ଦେଇ। ତ ଆଜିଠାରୁ ମୋତେ ସୁନା ଦେଇ ବୋଲିକି ମାନବ, ଆର୍ ଜାଣା କହିଲେ ସମସ୍ତେ କି ଯାହା ଇଚ୍ଛା ପୂର୍ଣ୍ଣ ମୁଇଁ କର୍ମି। ଠିକ୍ ଅଛି ମା ବୋଇଲେ, ଯାହା କହିଲେ ବି ସମସ୍ତେ ଯେନ୍ ଯେନ୍ ଭଳିଆ ମନସ୍କାମନା କଲେ ସେଟା ମନସ୍କାମନା ହେତେ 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 ଇହାଦେ ଟିକେ ଟିକେ ପଡ଼ତେ ମାଆଙ୍କର ଗହଲି ପୂଜାଟା ହେଉଛି। ତ ସେତେବେଲେ ସେ ଭୀମ ତ ଚାଷ କଲା। ତ ହେଟା ହଉଛନ୍ କେତେ ହେଲା ରେ ବାବୁ? ମୋର ହେଲା 2,500 ଟଙ୍କା। ତ ଏଠି ମୋର୍ ଦେଶକେ କେତେ ପୂର୍ବାରେ ବାବୁ? ଯାହା ଜୋଇ ଲଗାଇ ଦେବାକେ। ଏଇଟା ହେଉଛି ରାଜପାହାଡ଼, ସିଆଡ଼େ ଅଛି ରାଜପାହାଡ଼। ସେ ରାଜପାହାଡ଼କେ ସେ ଧାନ ଗଦାକେ ଭୀମ ଲଗେଇ ଦେଇକରି ତାର ଗୁମ୍ଫାତି ଭୀମ ଯାଇକି ଶୋଇଥିଲା। ତାଙ୍କର ବୈଠକ ଅଛି। ମା ଦେବୀ ମାନଙ୍କର ସେ ଚନ୍ଦ୍ରଶିଲରେ ବୈଠକ ଅଛି ନା। ସେମାନେ ହେତ୍କି ବେଲେ ଆକାଶର ପତା ଧୂଆଁତି ଧୁନ୍ଦୁର ହେଇଗଲା। ତ ଆର୍ ତାକେ ଜୋଗ ଲିଭାବା ଲୋକ କେହି ନାହିଁ।
ତ ସେତ୍କି ବେଲେ ଯ ତ ଭୀମକେ ଡାକି ଆନ। ତ ତାକେ ଉଠାବାର ଲାଗି ବି କେହି ନାଇଁ। ତ ତାକେ କେନ୍ତା କଲା, ତାର କନ୍ୟାକେ କହିଲେ ଶୋଇଛନ୍। ତାପରେ ସେ ଗୁମ୍ଫା ଭିତରେ ଥିଲା। ତ ଯେତେବେଳେ ଅଚେତ ହେଇକରି ଭୀମ ଶୋଇଥିଲେ, ଶୋଇଲା ପରେ ସେ ଗୋଟେ ପଥର ଗୋଟେ ତା ଉତାନ ହେଇକି ଶୋଇଲେ। ଯେତେବେଳେ ସେ ନାସା ଘିଚିବେ, ଯେତେ ଯେତେ ଅଛେ ଜୀବନ ଜନ୍ତୁ ବି ତାର ନାସାରେ ପଶିଯିବା ଲାୟକ କରିକେ। ଆଉ ନାସା ଛାଡ଼ିଲେ ଆକାଶ ଆର ପତାଲ ଯାଉଥାଏ ତାର ହାୱାଟା। ତ ହେତ୍କି ବେଲେ ପଥର ଗୋଟେ ଢୁଲେଇ ଦେବା ତାର କନ୍ୟା, ସେ କହ୍ନେଇ ରାନୀ। ସେତ୍କି ବେଲେ ଚମକି ଉଠିଲେ। ତାର ଯେତେବେଳେ ତେଜରେ ଯେନ୍ ତାର ଶକ୍ତି ପଲେଇଗଲା, ଯେନ୍ତା ପଥର ଗୁମ୍ଫା ଘୁମାନ୍ତି। ବଳରାଜ ବୋଲିକି ଗୋଟେ ଅଛେ, ଓଷ ଗୋଟେ ଖାଇଛେ। ତାର ଶକ୍ତି ଏନ୍ତା ତମକେ ଛୁଆଇ ପ୍ରାକ ଚାପବା, ସେ ଶକ୍ତି ହେନେ ଅଛେ। ଓଷ ଗୋଟେ ଭାରି ଶକ୍ତି ଓଷ। ଭୀମର ତେଜ ହେନେ ପଲେଇଗଲା। ତ ତାକୁ ଫେର ଉଠେଇକିରି ଆଣିଲେ। ଆଉ ତମେ ତ ଏନ୍ତା ବୋଲ, ତମର ଶକ୍ତି ତୁମି ଲଗେଇଲି, ମୋର ଦୋଷ ନାହିଁ। ଯା ତୁଇ ନେ ଯେନେ ତୁଇ ପାଣି ନେଇକି ତାକେ ଲିଭା ବୋଲବାକେ। ଆମର ଏଇଟା ରାମ ଧସ୍ ଆଉ ଗଉ ଧସ୍ ଖରା ଧସ୍ କେନ୍ଠା ତାର ତୁମା ନେଇ ବୁଡ଼ି। ସେ ଆମର ବେନା ଧସ୍ ବୋଲିକିରି କହେସୁଁ। ହେନେ ତାର ତୁମା ବୁଡ଼ଲା, ସେ ପାଣି ଆଣିକି ପରେ ହେନେ ରୁକଲା ଯେ ସେ ଜୟଟା ଲିଭିଲା। ତ ହେଟା କହେସନ୍ ଆମର ଇତିହାସରେ ବୁଢ଼ାମାନେ, କଲା ଧଲା ନୀଲାଟା ପଡ଼ଲା ଧାନ ହେଲା, ଆଉ ଗୋଟେ ସଫେଦ ଧାନ ହେସି, ଆଉ ଗୋଟେ ସଫେଦ ଧାନ ବୋଲିକିରି କହେସନ୍। ଇହାଦେ ବି ଆମର ସେନେ ପ୍ରଶ୍ନ, ଯାହାକେ ଯଦି ପ୍ରଶ୍ନ ହେଲେ ହେନୁ ସେ ପାହାଡ଼ କେହି କିଛି ଧାନ ଚାଷ ନାଇଁ କରବାର୍। ଯଦି ହେ ପାହାଡ଼ ଗଲେ ତୁମର ଭାଇ ଥିବା ବେଲେ ଧାନର ସେ ଚାଟି ବାହାର କରିଥିସି।
ଓହୋ, ସେ ଧାନ ଏବେ ବି ଦେଖବାକେ ମିଲୁଛି?
ଏବେ ବି ଦେଖିବାକୁ ମିଳୁଛି ହେ ପାହାଡ଼ରେ। ସେଦିନୁ ଆମେ ମା ସୁନା ଦେଇକେ ସେଦିନ ଆମେ ଏଇ ଅଞ୍ଚଳର ତାର ଅଛେ। ତାପରେ ସେମାନେ ତ ଭଉଣୀ ମାନେ ଅଛନ୍, ଭାଇ ବି ଅଛନ୍। ଭାଇ ଯେ ପ୍ରଥମ ପୂଜା ଖାଇସନ୍ ଆମର ସୁସେଙ୍ଗରେ। ଏନ୍ତା ତ ଅନେକ ଗୋତ୍ରରେ ମା ବୁଢ଼ା ଯା ପୂଜା ଖାଉଛନ୍। ତାପରେ ଇନ୍ଦିରା ଦେଇ ଅଛନ୍, ଦୁଆରସେନୀ ଆର୍ ସମଲେଶ୍ୱରୀ, ରକ୍ତାମ୍ବରୀ, ଆର୍ ସାନ ଭଉଣୀ ସେ ଖାଉଛନ୍ ଆମ କୁଲେଶ୍ୱର କନ୍ଦା ଡଙ୍ଗରତି। ସେ ସାନ ଭଉଣୀ ପୂଜା ଖାଉଛନ୍ ବୋଲିକି କହେସନ୍ ଆମର ଇତିହାସରେ। ସେ ତାପରେ ଜେନା ଦେଇ ଆମେ ସାମ୍ନାରେ ପୂଜା କରସୁଁ, ତାକୁ ଗୋଟେ ତାଙ୍କ ସାନ ଭଉଣୀ ସାଙ୍ଗେ ଏନେ ପୂଜା କରସୁଁ। ସେ ସୁନା ଦେଇକି ଆମର ମନ୍ଦିର ସ୍ଥାପନା କରି ଆସେନି ପୂଜା କରସୁଁ। ଜେନା ବୋଲିକରି ଏନେ ସାମ୍ନାରେ ପୂଜା କରସୁଁ। ତ ହେନ୍ତାକେ ସାତ ଭଉଣୀ ସେମାନେ ଅଛନ୍। ତ ତାପରେ ଗୋଟେ ଜାଗା ତ ନେଇ। ତାପରେ ସେଇ ଦିନ ପରେ ଇତିହାସ କହିସନ୍ ଆମର ବୁଢ଼ାମାନେ, ଗୋଟେ ଗୋଟେ ଅଞ୍ଚଳକେ ନେଇକରି ଗୋଟେ ଗୋଟେ ଗଡ଼ରେ ମା ଦେବୀକେ ଭାଗ ଦିଆହେଲା। ସେଦିନ ଏନେ ପୂଜା ମାନେ ଭଗବାନ ଖାଉଛନ୍। କିନ୍ତୁ ଆମର ଏଇ ସୁନା ଦେଇର ସମଲେଶ୍ୱରୀ ତ ଅନେକ ଜାଗାରେ ଗୋତ୍ରରେ ପୂଜା ଖାଉଛନ୍। କିନ୍ତୁ ମା ସୁନା ଦେଇ ଆଉ କୌଣସି ଜାଗାରେ ଆମର କଳାହାଣ୍ଡି ନୂଆପଡ଼ା ଜିଲ୍ଲା ଭିତରେ ଆଉ କୌଣସି ଜାଗାରେ କି ବଲାଙ୍ଗୀର ଜିଲ୍ଲାର ଆଉ କୌଣସି ପାଖରେ ଆଉ ପୂଜା ନାଇଁ ଖାଇବାର୍, କି ଆମର ଛତିଶଗଡ଼ ବି ଗରିଆବନ୍ଦ ରାୟପୁର ଜିଲ୍ଲାରେ ଆଉ କୌଣସି ଜାଗାରେ ଆଉ ପୂଜା ନାହିଁ। କିଛି ମା ଦେଖ ମା ବୋଲିକି ମା ଜନସନ୍ ବାହାରି। ତ ହେଥିର୍ଲାଗି ଆମର 484 ଆମର ଯେତେବେଳେ ରାୟପୁର ଜିଲ୍ଲା ଥିଲା ବେଲେ ଆମର ଛତିଶଗଡ଼ରେ ବହୁତ ସମ୍ପର୍କ ଅଛି ଆମର ବନ୍ଧୁବାନ୍ଧବ। ତ ହେତେ ମା ସୁନା ଦେଇ ଆମର ତାଙ୍କର ଅରିଆଟା ଛତିଶଗଡ଼କୁ ବି ଲାଗିଛେ, ଆମର ଓଡ଼ିଶାକୁ ବି ଲାଗିଛେ। ତ ସେ ଭଳିଆ ଇହାଦେ ମାଙ୍କର ଜୋରସୋରରେ ପୂଜା ଗଲି ଚାଲିଛେ।
ଆଉ ଗୋଟେ ଜିନିଷ ଆଜ୍ଞା, ଇନ ଯେନ୍ତା ଅନେକ ଗୁଡ଼ିଏ ଦେବୀ ଦେବତାଙ୍କର ଯେନ୍ତା ମନ୍ଦିର ଥିସି, ଏଇଟା ଥିସି, ଲେକିନ୍ ମାଙ୍କର ଯେନ୍ତା ଗୋଟେ ଖତ କରାହେଇଛି ଆର୍ ଇନ ପୂଜା ହଉଛି।
ଏଇଟା କହେସନ୍ ଆଜ୍ଞା, ମୁଇଁ ତ ଆଦିମକାଳରୁ ଆଦିବାସୀ ବୃତ୍ତି ଜନ୍ମ ହେଇକରି ପ୍ରଶ୍ନ ହେଇଛି। କିନ୍ତୁ ମୋର୍ ଲାଗି ଯଦି ଇ ଗୁମ୍ଫା ଯଦି ଲାଲ ବଙ୍ଗଲା ଟିକେ ମନ୍ଦିର ଯଦି ନାଇଁ ବନାଇଲେ ମୋର ଗଛ ମୂଳରେ ପଛେ ମୋତେ ମାନ, କିନ୍ତୁ ମନ୍ଦିରରେ ପୂଜା ନାଇଁ ଖାଏ, ମୋତେ ମନ୍ଦିରରେ ସୁଟ୍ ନାଇଁ, ମୋତେ ଗଛ ମୂଳ କି ମୋର ଝୋପଡ଼ିରେ ମୋତେ ଲାଲ ବଙ୍ଗଲାରେ ଆର ବୋଲିକି କହିବା। ସେଥିର୍ଲାଗି ଆମେ ବି ଆମର୍ ମା' ମାନେ ବି ଏନ୍ତା ତ ବସ୍ତ୍ର ଆଏ ତ ସାୟା ନାଇଁ, ବ୍ଲାଉଜ୍ ନାଇଁ, ତାପରେ ଏ ଉପର କାନେ ହେବାଟା ନାଇଁ, ସେ କିଛି ନାଇଁ। ଗୋଟେ ନିୟମ ଥି ଆମେ ଯେତିକି ଆମର ଚକଟିଆ ଭୁଞ୍ଜାର ପରିବାର ଆମେ ନିୟମ ଥି ଚାଲୁଛୁ। ଚପଲ ବି ନେଇ ପିନ୍ଧନ୍। ତାପରେ ଲୋକଙ୍କ ଛୁଇଲାଟା ବି ନେଇ ଖାଇବାଟା। ଆମର ଲାଲ ବଙ୍ଗଲା ମାଆଙ୍କର ସାଥେ ଗୋଟେ ଆମର ଗୋଟେ ସତ୍ୟ ଅଛି, ଲାଲ ବଙ୍ଗଲା। ଆମ ପ୍ରତ୍ୟେକ ପରିବାରରେ ଗୋଟେ ଗୋଟେ ଲାଲ ବଙ୍ଗଲା ଅଛି। ତ ସେଥିଲାଗି ଆମର କୌଣସି ଅଦରକାରକେ ଆମେ ଛୁଇବା ଲାଗି ନେଇ ଦଉଁ। ଲାଲ ବଙ୍ଗଲା ମାଆଙ୍କ ଲାଗି ମା ନେଇ ବୋଲସନ୍। ଇହାଦେ ବି ମାଆଙ୍କ ଲାଗି ସରକାର ଯୋଜନା ଦେଲେ। ତ ଆମେ ଭାବିଲୁ ଯଦି ନେଇ ବୋଲିଦେଲେ ପଇସାଟା ଫେରିଗଲେ ଅସୁବିଧା ହେଇଯିବା। ତ ମା'କେ ଫେର୍ ଆଦେଶ ମାଗଲୁ, ମା କେନ୍ତାଟା କେନ୍ତା ଠିକ୍ ଅଛି ମା, ତୋର୍ ଲାଗି ସିନା ଝୋପଡ଼ି ହେଇକରି ଆମେ ଜନତା ବୋଲି କେନ୍ତା ତୋର ଦର୍ଶନରେ ଆସିଲେ ଆମେ ଅସୁବିଧା ହେଇଥିଲା କିଛି। ହଁ, ତୁମେ ବନାବ ବୋଲି ତାପରେ ସାଇଡ଼୍ରେ ଏଇଟା ରେଷ୍ଟ କ୍ୱାର୍ଟର ବନା ଚାଲିଛେ। ତାଙ୍କର ନାଁରେ ଗୋଟେ ମନ୍ଦିର ବି ଚାଲିଛେ। କିନ୍ତୁ ଏ ବର୍ଷ ଦଶହରାରେ ତକ୍ ସରିପାରେ। କିନ୍ତୁ ଏଇଟା ତାଙ୍କର ଲାଗି ବି ଗୋଟେ ଏ ବର୍ଷ ମନ୍ଦିର ବୋଲছে, ଫେର୍ ସାଙ୍ଗେ ସାଙ୍ଗେ ଗଛ ବଦଲା, ସବୁ ଗଛର ପତ୍ର ସବୁ ରେଡ଼ି ହେଇଯିବ। ଏଇଟା ଗୋଟେ ସପ୍ତାହ ଭିତରେ ତାକେ ସବ୍ କରି ମାଙ୍କର ଲାଲ ବଙ୍ଗଲା ଗୋଟେ ସେ ବନା ହେବା। ଆମର କେନ୍ ଯେ ମନ୍ଦିରକେ ଦେଖବାର୍ ଲାଗି ଆମର ଜନତା ବହୁତ ଖୁସ୍, କେନ୍ତେ ଆମର ଆଦିବାସୀ ମନ୍ଦିରକେ ଦେଖବାର୍ ଲାଗି ଖୁସ୍। ରୁଷ ଜାପାନରୁ ବି ଆଇସନ୍, ବହୁତ ବହୁତ ଦୂରରୁ ଆଇସନ୍। ତ ଏଇଟା ଆମର ଆଦିବାସୀ ଘର ଲାଗି ବହୁତ ଖୁସ୍।
ଆଜ୍ଞା, ଆପଣ ବି ଦିଲ୍ଲୀ ଯାଇଥିଲେ କେଁ?
ଆଜ୍ଞା, ଦିଲ୍ଲୀ ଯାଇଥିଲୁ।
ମଝିରେ ପ୍ୟାରେଡ୍ ହେଇଥିଲା।
ହଁ, ଯାଇଥିଲୁ ଦିଲ୍ଲୀ।
ଏଟା କେନ୍ ହେପା ସେଇଟା ଆସିଥିଲା?
ଏଇଟା ଆମର ଆଦିବାସୀ, ଯେତେ ଆମର ଆଦିବାସୀ ସମ୍ପ୍ରଦାୟର ସମସ୍ତକେ ରଖା ହେଇଥିଲା। ରାଷ୍ଟ୍ରପତି ପାଖେ ଦିଆ ହେଇଥିଲା। ଆର୍ ସେ ପ୍ରଧାନମନ୍ତ୍ରୀ ପାଖେ ବି ଯାଇକରି ଭେଟି ଭେଟା କରି ଆସିଛୁ। ଆମର ଦୁଃଖ ସୁଖ କଥା ଖାଲି ଆଦିବାସୀ ଆଦିବାସୀ।
ଆଜ୍ଞା ଆଜ୍ଞା।
ଏ ବର୍ଷ ବି ଆମର ଦୁଇଟା ଝିଅ ଯାଇଥିଲେ। ମୋ ତ ଖାଲି ଦୁଇ ଝିଅ ପଠା ହେଇଥିଲା ଆମ ଆଦିବାସୀ। ସେ ଆମର ଅଗଷ୍ଟ 15 ଦିନେ ମୋ ନିଜର ଭାଇ, ମୋ ବଡ଼ ଭାଇର ଗୋଟେ ଝିଅ ଆଉ ମୋ ନିଜର ଭଉଣୀ, ସେମାନେ ପତାକା ଉତ୍ତୋଳନ କରିକି ସେ ଆସିছে।
ଆଜ୍ଞା, ଯେହେତୁ ଆମର ଦଶହରାରେ ଗୋଟେ ଯେନ୍ ସୁନାଦେଇ ମାଙ୍କର ଯେନ୍ ଯାତ୍ରା ହେସି, ତ ଏଥିରେ ଅନେକ ଦୂର ଦୂରାନ୍ତରୁ ଲୋକ ଆସନ୍। ତ ଇ ଦିନ କେତେ ଦିନ ଧରିକିନା ଏଇ ଯେନ୍ ଯାତ୍ରାଟା ଏଇଟା ଚାଲିସି?
ଆଜ୍ଞା, ଆମର ଏଇଟା ଅମାବାସ୍ୟା ଦିନରୁ। ଏଇଟା ଆମର ଏନେ ଏନ୍ତା ତ 12 ମାସ ପୂଜା ଚାଲିସି। ତ 15 ଦିନ ସେ ଅମାବାସ୍ୟା ଦିନରୁ ସେ ବଜାବାଲେ ଆସିକରି ଏନେ ଏବେ ବଜାବାଲା ଏନେ ବି ଅଛନ୍। ସେଠି ନାଇଁ ବଜା ନ କାମ ଧାମ ଲାଗିଥିସି। ସେ ବେଲେ 15 ଦିନ ଲାଗି ପୁରା ବାଜା ବାଜୁଥିବ ଆର୍ ଲୋକ୍ ଆଉଥିବେ, ଯାହା ବି ମଝାରେ ବି ବଲି ଦିଆହେଇସି। ଆର୍ ଏଟା ତ ପୁରା ଜୋରସୋରରେ ପୂଜା ପୂର୍ଣ୍ଣିମାରେ ଯେନ୍ ଯାହା ଭାବିଛନ୍ ନାଇଁ କି ଆପଣ ଇହାଦେ ଆସିଲେ ତମର ଯଦି ମନୋକାମନା ପୂର୍ଣ୍ଣ ହେଇଗଲେ ତମେ ବି ନାଇଁ ଆମେ ଏଠି ତ ଗଲି ଆସି, କିନ୍ତୁ ପୁଣି ଫେର୍ ଯିମୁ ମେଳା ଦେଖି। କିନ୍ତୁ ଆମର ପରିବାରକେ ଧରିକି ଯାଉଁ। ପରିବାର ମନେକର ଝିଅ ମନକେ ଆସିଲେ ହେଠି ବି ଗୋଟେ ଅସୁବିଧା, ଖାନା ପିନା ରହିବା ଲାଗି କିଛି ମଝାରେ ଲୋକ ଆସି ଯାଏସନ୍। ପୂଜା ଜୋରସୋର ଚାଲିছে।
ଆଜ୍ଞା ଆଜ୍ଞା। ଯାହା ହଉ, ଯେନ୍ ଦିନ ବି ଆସିଲେ ମା ତ ପ୍ରସନ୍ନ ହଉଛନ୍ ନାଇଁ? ତାର ଏଇଟା ଅଛି। ଲେକିନ୍ ଆଜ୍ଞା, ସେ ଯେନ୍ ମାଙ୍କର ଯେନ୍ ଲିଙ୍ଗ ଯେନ୍ ଅଛି, ହେନ ବି ବଲି ଦେସନ୍, ଖାଲି ଇନ?
ନାଇଁ, ହେନ ବି ବଲି ଦେସନ୍।
ସେନ ବି
ହଁ, ଏଟା ବି ଗୋଟେ ଆମର 84 ବୋଲିକି ଅଛନ୍। ତ ହେଟା ଏତ୍କି ଯେ ହେନର୍ ବଲି ବି ଆମର ଯେନ୍ଟା ଗୋଟେ ଗାଁ ଗାଁରେ ଆମର ଯେନ୍ଟା 484 ଟିକିର ମନ ସେ ଗୋଟେ ଆମର ପୂର୍ବପୁରୁଷ ଲାଗିଯାଇଛେ, ହେନକେ ନେଇକି ହେନେ ପୂଜା ଦେବାଟା। ଏନେ ବି କିଛି ଦିଆହେଇଛି। ତ ତାପରେ ଏନେ ଯେନ୍ ଅପରବଲ ହେଉଛେ, ଆପଣଙ୍କର ଚାକିରି ଲାଗି କଲେ, ପରିବାର ଲାଗି କଲେ, ପିଲା ଛୁଆ ନେଇ ହେଉଥାଇ ତାଙ୍କ ଲାଗି ମନସ୍କାମନା କଲେ, ଯେତେ ମନସ୍କାମନା କଲେ, ସେଟା ଆଣିକରି ଆମର ମନ୍ଦିରରେ ବି ଦିଆହେଇଛି। ତାପରେ ବହୁତ ଭିଡ଼ ହେଇଯାଏ, ତାପରେ ଏନେ ବି ଦିଆହେଇଛି, ତାପରେ ରୋଡ଼ ରାସ୍ତାରେ ବି ଦିଆହେଇଛି।
ତ ଆମକେ ବି ଟାଇମ୍ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଆଶା କରମୁ ଆମର ବି ହେନ୍ତା ଇଚ୍ଛା ପୂରଣ ହଉ, ମାଙ୍କର ପାଖେ ଯେହେତୁ ଆସିଛୁ ନାଇଁ କେଁ?
ହଁ, ବିଲକୁଲ ଆଜ୍ଞା।
ମାଙ୍କର ପାଖେ ଆଜ୍ଞା।
ଆପଣଙ୍କର ପୂର୍ଣ୍ଣ ହେଇଯିବା, କିଛି ଅସୁବିଧା ନାହିଁ। ତା ନା ସୁନା ସମସ୍ତେ ଯେନ୍ ଭଳିଆ ଘରେ ଥାଇକି ମା ସୁନା ଦେଇ ପରିବାରକେ ସୁନା ବନାଇବା। ହଁ, ସମସ୍ତଙ୍କର କଣ୍ଠରେ ବି ମା ସୁନା ଦେଇ ଆଉ ସମସ୍ତଙ୍କର।
ଆଜ୍ଞା। ତ ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମକେ ଏଇଠି ନ ରଖୁଛୁ। ଆଉ ଆଜ୍ଞାକେ ଫେର ଥରେ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ନମସ୍କାର।
ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ ଆପଣ, ଏଇଟା ଆମେ ଆସିଛୁଁ ବେନିଆ ଧସ୍ ୱାଟରଫଲ୍। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବେନିଆ ଧସ୍, ଏଟା ସୁନାବେଡ଼ାର ଥାକଲି ଗାଁ ପାଖେ ଏକା ଅଛି। ଆଉ ବେନିଆ ଧସ୍ ଦେଖୁନ୍, ଆମେ ଆଇଛୁ ଚାରି ଜଣ।
କଳାକାର ୱାର୍ଲଡ ଷ୍ଟାର କଳାକାର ଆଉ ରଣା ଭାଇ ସାଙ୍ଗେ ଆସିଛୁ ଚାରିଜଣ। ବହୁତ ବଢ଼ିଆ ଜାଗା, ଆପଣମାନେ ବି ଆସନ୍, ଦେଖେନ୍ ବେନିଆ ଧସ୍। ଫାର୍ଷ୍ଟ ଟାଇମ୍ ମୁଇଁ ଆସିଛେ, ମୋତେ ବହୁତ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ସିନ୍ ଅଛି। ଦେଖନ୍ ବେନିଆ ଧସ୍। ଦେଖି ଦେଖି ଗାଧବାକେ ଇଚ୍ଛା ଲାଗୁଛି। ଠିକ୍ ଅଛେ ଫ୍ରେଣ୍ଡ, ଆଗକେ ଫେର୍ ଦେଖାମି ବଡ଼ ବଡ଼ ଜାଗା, ଲାଗି ରହନ୍ ବ୍ଲଗ୍ରେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ହେଲା ବେନିଆ ଧସ୍, ନୂଆପଡ଼ା ଡିଷ୍ଟ୍ରିକ୍ଟ ସୁନାବେଡ଼ା ଅଭୟାରଣ୍ୟରେ ଭାକଲି ଗାଁ ପାଖେ ଅଛେ। ଆପଣମାନେ ଥରେ ଆସନ୍, ବୁଲିକରି ଯାଉନ୍, ବହୁତ ବଢ଼ିଆ ଜାଗା ବେନିଆ ଧସ୍। ଏଇଟା ଫ୍ରେଣ୍ଡସ୍ ବେନିଆ ଧସ୍ ଦେଖନ୍, ବହୁତ ବଢ଼ିଆ ୱାଟରଫଲ୍, ନୂଆପଡ଼ା ଡିଷ୍ଟ୍ରିକ୍ଟ କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ଅଛି। ଆପଣମାନେ ଥରେ ଆସନ୍। ଆଉ ଇଆଡ଼େ ଆମର କଳାକାର ୱାର୍ଲଡ ଆଉ ଷ୍ଟାର କଳାକାର ରଣା ଭାଇ ଫଟୋ ଉଠାବାର ତି ମାହିର, ସବୁ ଫଟୋ ନେବାରେ। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ଆଗକେ ଫେର୍ ଦେଖୁଛେଁ, ବ୍ଲଗ୍ରେ ବନି ରହୁନ୍।
ଚାଲ ଏ ଚାଲ।